ବାଲେଶ୍ୱର ଜିଲ୍ଲା ବଡି ବିଲ୍ଡର୍ସ ଆସୋସିଏସନ୍ ପକ୍ଷରୁ 14ତମ ଜିଲ୍ଲାସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ରବିବାର ଦିନ ସ୍ଥାନୀୟ ରାଜା ଫିଟନେସ୍ ୱାର୍ଲଡରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ body building, men's physique, women fitness ବିଭାଗର ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଚୟନ କରାଯାଇଛି। 2019 ମସିହା ଜାନୁଆରୀ 12 ତାରିଖ ଏବଂ 13 ତାରିଖ ବଲାଙ୍ଗୀର ଜିଲ୍ଲାରେ ରାଜ୍ୟସ୍ତରୀୟ ମିଷ୍ଟର ଓଡ଼ିଶା ପ୍ରତିଯୋଗିତା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। କୃତି ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ମିଷ୍ଟର ଓଡ଼ିଶା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। କୃତି ପ୍ରତିଯୋଗୀମାନଙ୍କୁ ଜିଲ୍ଲା ବଡି ବିଲ୍ଡର୍ସ ଆସୋସିଏସନର ସଭାପତି ବସନ୍ତ କୁମାର ମହାନ୍ତି, ଉପସଭାପତି ଶେଖ ସାହିକ ଅଲ୍ଲୀ, ସମ୍ପାଦକ ତରୁଣ କୁମାର ଚାଟାର୍ଜୀ, ସହ ସମ୍ପାଦକ ମନୋଜ କୁମାର ଦାସ, ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ଆଜୀବନ ସଦସ୍ୟ ଶୁଭେନ୍ଦୁ ସାହୁ ପ୍ରମୁଖ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଆଚିଭମେଣ୍ଟ ପାଇଁ ଖୁସି ଲାଗୁଛି ଆସିକି ଏଠି। ଆବଶ୍ୟକତା ବହୁତ ରହୁଛି ଆମ ୟଙ୍ଗ ଜେନେରେସନ୍ ପାଇଁ, ବହୁତ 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 ଦରକାର।
ଏଇ ଯେ ସିଲେକ୍ସନ୍ ଟ୍ରାଏଲ୍, ଆମେ ପ୍ରତିବର୍ଷ ସିଲେକ୍ସନ୍ ଟ୍ରାଏଲ୍ କରୁ। ତ ଏଇ ବର୍ଷ ସ୍ପେଶାଲ କ'ଣ କି, ଏଇ ବର୍ଷ ମେନ୍ସ ଫିଜିକ୍ ଏବଂ ୱିମେନ୍ସ ଫିଟନେସ୍ ପାଇଁ ଫର୍ the first time ଆମେ ଏଇଟା ବାଲେଶ୍ୱରରେ କରୁଛୁ ସିଲେକ୍ସନ୍ ଟ୍ରାଏଲ୍, ଯେଉଁଥିରେ କି ଗତ ବର୍ଷଠୁ ଆମର ଓଡ଼ିଶାର ଷ୍ଟେଟ୍ରେ ଏଇ ମେନ୍ସ ଫିଜିକ୍ ଏବଂ ଲେଡ଼ିଜ୍ ସିଲେକ୍ସନ୍ ଟ୍ରାଏଲ୍ଟା ହେଉଛି ଏବଂ ତାଙ୍କୁ ଯଦି ସେମାନେ ସିଲେକ୍ସନ୍ ପାଇବେ ଷ୍ଟେଟ୍ରୁ, ସେମାନେ ମଧ୍ୟ ଇଣ୍ଡିଆରେ ଯାଇକି ପାର୍ଟିସିପେଟ୍ କରିପାରିବେ। ତେଣୁ ଫର୍ the first time ଆମେ ଏଠି ବାଲେଶ୍ୱରରେ କରୁଛୁ। 35 ଲେଡ଼ିଜ୍ ବେଶୀ ନାହିଁ ଫର୍ the first time. ତେଣୁ ଲେଡ଼ିଜ୍ ତିନି ଚାରି ଜଣ ଅଛନ୍ତି ଏବଂ ମେନ୍ସ ଏଠି 35 ପାର୍ଟିସିପେଣ୍ଟସ୍ ଟୋଟାଲ୍ ଅଛନ୍ତି ଆମ ଇଏରେ। ମୋ ଦେଖିବାରେ ସବୁ ଜିମ୍ରେ ପିଲା ହେଲ୍ଥ କନସିୟସ୍ ହେଲେଣି, କନସିୟସ୍ ହେଲେଣି, ସେମାନେ ମଧ୍ୟ ୱାର୍କଆଉଟ୍ କରୁଛନ୍ତି ଏବଂ ମୋଟିଭେସନ୍ ପାଇଁ ବଡ଼ ଦୁଃଖର କଥା ଯେ ବଡି ବିଲ୍ଡିଂ ଏତିକି ଗୋଟେ ନେଗ୍ଲେକ୍ଟେଡ୍ ସ୍ପୋର୍ଟସ୍, ଯେଉଁଥିରେ କି ଆପଣ ବାହାରେ କାହା ପାଖରେ କୌଣସି ଧରନ୍ତୁ ଟିମ୍ର ଯଦି ଆପଣ ସ୍ପନ୍ସରସିପ୍ ମାଗିବେ, ସେମାନେ ପଛେଇ ଯାଉଛନ୍ତି, କିନ୍ତୁ କୌଣସି ଯଦି ପ୍ରୋଗ୍ରାମ୍ ଡ୍ୟାନ୍ସ ହଉ, ଇଏ ହଉ, ସେମାନେ ସେଠି ଦେଉଛନ୍ତି। ଏଗୁଡ଼ା ଦୁର୍ଭାଗ୍ୟ କଥା। ତେଣୁ ଯେଉଁଥିରେ କି ଲୋକମାନେ କନସିୟସ୍ ହେଉଛନ୍ତି ଯେ ହଁ, ଆମେ ଫିଟନେସ୍ କରିବୁ। ବାଲେଶ୍ୱରବାସୀମାନେ ବଡ଼ ଫିଟନେସ୍ ପାଇଁ କନସିୟସ୍, କିନ୍ତୁ ଦୁଃଖର ବିଷୟ ସେତିକି ଯେ ଯେଉଁମାନେ ଆଉଟଷ୍ଟାଣ୍ଡିଂ ବଡି ବିଲ୍ଡର୍ସ ତାଙ୍କୁ ଠିକ୍ ଇଏ ମିଳୁନି, ପ୍ଲାଟଫର୍ମ ମିଳୁନି ଏଠି।